ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ପୌରାଣିକ କାହାଣୀକୁ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ। କୁହାଯାଏ କି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ସବୁଠାରୁ ବଡ଼ ପରିବାର ଥିଲା, ଅର୍ଥାତ୍ ତାଙ୍କର 16,108 ଜଣ ରାଣୀ ଥିଲେ ଏବଂ ସମସ୍ତ ରାଣୀମାନେ 10ଟି ପୁତ୍ର ଏବଂ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର 16,108 ଜଣ ରାଣୀଙ୍କର 1,61,080 ପୁତ୍ର ଏବଂ 16,108 ଜଣ କନ୍ୟା ସନ୍ତାନ ଥିଲେ। ଏହା କେତେ ଦୂର ସତ୍ୟ, ଏହାର କୌଣସି ସଠିକ୍ ପ୍ରମାଣ ମିଳେ ନାହିଁ। ମାତ୍ର ଅନେକ ପୌରାଣିକ ଗ୍ରନ୍ଥମାନଙ୍କରେ ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ରାଣୀ ଏବଂ 80 ଜଣ ପୁତ୍ରଙ୍କର ବର୍ଣ୍ଣନା ରହିଛି। ଆଜି ଏହି ଭିଡ଼ିଓରେ ଆପଣମାନେ ସଂକ୍ଷେପରେ ଜାଣିବାକୁ ପାଇବେ ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀଙ୍କର ନାମ କ'ଣ ଥିଲା ଏବଂ 80 ଜଣ ପୁତ୍ରଙ୍କର ନାମ କ'ଣ ଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ କିପରି 16,108 ଜଣ ନାରୀଙ୍କୁ ବିବାହ କରିଥିଲେ, ସେ ସମସ୍ତ ତଥ୍ୟ ମଧ୍ୟ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଅଧିକାଂଶ ପୌରାଣିକ ଗ୍ରନ୍ଥମାନଙ୍କରେ ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ରାଣୀମାନଙ୍କର ବର୍ଣ୍ଣନା ରହିଛି। ସେଥିପାଇଁ ତାଙ୍କୁ ଅଷ୍ଟଭାର୍ଯ୍ୟା ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏହି 8 ଜଣ ରାଣୀ 80 ଜଣ ପୁତ୍ରଙ୍କୁ ଜନ୍ମ ଦେଇଥିଲେ ବୋଲି ବର୍ଣ୍ଣନା ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ପତ୍ନୀ ବିଦର୍ଭର ରାଜା ଭୀଷ୍ମକଙ୍କର ପୁତ୍ରୀ ରୁକ୍ମିଣୀ ଅଟନ୍ତି। ଦ୍ୱିତୀୟ ପତ୍ନୀ ଜାମ୍ବବାନଙ୍କର ଝିଅ ଜାମ୍ବବତୀ ଅଟନ୍ତି। ତୃତୀୟ ପତ୍ନୀ ପ୍ରସେନଜିତଙ୍କର ଝିଅ ସତ୍ୟଭାମା। ଚତୁର୍ଥ ପତ୍ନୀ ସୂର୍ଯ୍ୟଙ୍କର ପୁତ୍ରୀ କାଳିନ୍ଦୀ। ପଞ୍ଚମ ପତ୍ନୀ ଉଜ୍ଜୟିନୀର ରାଜକୁମାରୀ ମିତ୍ରବିନ୍ଦା। ଷଷ୍ଠ ପତ୍ନୀ କୈଶଳର ରାଜା ନଗ୍ନଜିତଙ୍କର ପୁତ୍ରୀ ସତ୍ୟା। ସପ୍ତମ ପତ୍ନୀ କୈକେୟର ରାଜକୁମାରୀ ଭଦ୍ରା ଏବଂ ଅଷ୍ଟମ ପତ୍ନୀ ଭଦ୍ର ଦେଶର ରାଜକୁମାରୀ ଲକ୍ଷ୍ମଣା ଥିଲେ। ଏହି 8 ଜଣ ରାଣୀମାନେ 80 ଜଣ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ, ସୁଦେଷ୍ଣ, ଚାରୁଦେହ, ସୁଚାରୁ, ଚାରୁଗୁପ୍ତ, ଭଦ୍ରଚାରୁ, ଚାରୁଚନ୍ଦ୍ର, ବିଚାରୁ ଏବଂ ଚାରୁ ରୁକ୍ମିଣୀଙ୍କର ପୁତ୍ର ଥିଲେ। ଶାମ୍ବ, ସୁମିତ୍ର, ପୁରୁଜିତ, ସତଜିତ, ସହସ୍ରଜିତ, ବିଜୟ, ଚିତ୍ରକେତୁ, ବସୁମନ, ଦ୍ରବିଡ଼ ଏବଂ କ୍ରତୁ ଦ୍ୱିତୀୟ ପତ୍ନୀ ଜାମ୍ବବତୀଙ୍କର ପୁତ୍ରମାନେ ଥିଲେ। ତୃତୀୟ ପତ୍ନୀ ସତ୍ୟଭାମାଙ୍କ ପୁତ୍ରମାନଙ୍କର ନାମ ଥିଲା ଭାନୁ, ସୁଭାନୁ, ସ୍ୱରଭାନୁ, ପ୍ରଭାନୁ, ଭାନୁମାନ, ଚନ୍ଦ୍ରଭାନୁ, ବୃହଦ୍ଭାନୁ, ଅତିଭାନୁ, ଶ୍ରୀଭାନୁ ଏବଂ ପ୍ରତିଭାନୁ ଅଟନ୍ତି। ଶ୍ରୁତ, କବି, ବୃଷ, ବୀର, ସୁବାହୁ, ଭଦ୍ର, ଶାନ୍ତି, ଦର୍ଶ, ପୂର୍ଣ୍ଣମାସ ଏବଂ ସୋମକ କାଳିନ୍ଦୀଙ୍କର ପୁତ୍ର ଥିଲେ। ବହିଁ, ବୃକ, ହର୍ଷ, ଅନିଳ, ଗୃଧ୍ର, ବର୍ଦ୍ଧନ, ଅନାଦ, ମହାଂସ, ପାବନ, ବହ୍ନି ଏବଂ କ୍ଷୁଧି ମିତ୍ରବିନ୍ଦାଙ୍କର ପୁତ୍ର ଥିଲେ। ବୀର, ଚନ୍ଦ୍ର, ଅଶ୍ୱସେନ, ଚିତ୍ରଗୁପ୍ତ, ବେଗବାନ, ବୃଷ, ଆମ, ଶଙ୍କୁ, ବସୁ ଏବଂ କୁନ୍ତେ ଷଷ୍ଠ ରାଣୀ ସତ୍ୟାଙ୍କର ପୁତ୍ର ଥିଲେ। ସଂଗ୍ରାମଜିତ, ବୃହସ୍ତେନ, ସୁର, ପ୍ରହରଣ, ଅରିଜିତ, ଜୟ, ସୁଭଦ୍ର, ବାମ, ଆୟୁ ଏବଂ ସତ୍ୟକ ସପ୍ତମ ରାଣୀ ଭଦ୍ରାଙ୍କର ପୁତ୍ର ଥିଲେ। ପ୍ରଘୋଷ, ଗାତ୍ରବାନ, ସିଂହ, ବଳ, ପ୍ରବଳ, ଉଧ୍ରଗ, ମହାଶକ୍ତି ସହ ଓଜ ଏବଂ ଅପରାଜିତ ଅଷ୍ଟମ ରାଣୀ ଲକ୍ଷ୍ମଣଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। କିଛି ପୌରାଣିକ ଗ୍ରନ୍ଥମାନଙ୍କରେ ଭଗବାନ ଶ୍ରୀକୃଷ୍ଣଙ୍କର 16,108 ଜଣ ରାଣୀଙ୍କର ବର୍ଣ୍ଣନା ରହିଛି। କଥା ଅନୁସାରେ ପ୍ରାଗଜ୍ୟୋତିଷପୁର ନଗରର ଦୈତ୍ୟ ରାଜା ନରକାସୁର ଅମରତ୍ୱ ପ୍ରାପ୍ତ କରିବା ନିମନ୍ତେ 16,100 କନ୍ୟାକୁ ବଳି ଦେବା ପାଇଁ ନିଶ୍ଚିତ କରିଥିଲା। ସେଥିପାଇଁ ସେ ସମସ୍ତ କନ୍ୟାମାନଙ୍କୁ ବନ୍ଦୀରେ ରଖିଥିଲା। ନିଜର ମାୟାଶକ୍ତି ବଳରେ ଇନ୍ଦ୍ର, ବାୟୁ, ଅଗ୍ନି ସମସ୍ତ ଦେବତାମାନଙ୍କୁ ଭୟଭୀତ କରାଉଥିଲା। ତାର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। ସେଥିପାଇଁ ସମସ୍ତ ଦେବତାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। ନରକାସୁରକୁ ଅଭିଶାପ ଥିଲା କି ତାହାର ମୃତ୍ୟୁ ଜଣେ ନାରୀ ଦ୍ୱାରା ହିଁ ହୋଇପାରିବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପତ୍ନୀ ସତ୍ୟଭାମାଙ୍କୁ ରଥର ସାରଥୀ କରି ନରକାସୁର ସହ ଯୁଦ୍ଧ କରିଥିଲେ ଏବଂ ତାକୁ ବଧ କରିଥିଲେ ଏବଂ ବନ୍ଦୀରେ ଥିବା ସମସ୍ତ କନ୍ୟାମାନଙ୍କୁ ମୁକ୍ତ କରିଥିଲେ। କିନ୍ତୁ ସେହି ସମସ୍ତ କନ୍ୟାଙ୍କ ପରିବାରଜନ ଲୋକନିନ୍ଦା ଭୟରେ କନ୍ୟାମାନଙ୍କୁ ଚରିତ୍ରହୀନ କହି ଗ୍ରହଣ କରିନଥିଲେ, ଯାହାଫଳରେ କି ସେ ସମସ୍ତ କନ୍ୟା ଶ୍ରୀକୃଷ୍ଣଙ୍କୁ ମନେ ମନେ ନିଜର ପତି ରୂପରେ ସ୍ୱୀକାର କରି ତାଙ୍କର ଭକ୍ତି କରିଥିଲେ। ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ 16,100 ରୂପରେ ପ୍ରକଟ ହୋଇ ସେ ସମସ୍ତ କନ୍ୟାଙ୍କ ସହ ବିବାହ କରିଥିଲେ। ଏହିପରି ଭାବେ ଭଗବାନ ଶ୍ରୀକୃଷ୍ଣଙ୍କର 16,108 ଜଣ ପତ୍ନୀ ହୋଇଥିଲେ। କିନ୍ତୁ ଅଧିକାଂଶ ପୁରାଣ ଗ୍ରନ୍ଥମାନଙ୍କରେ ଭଗବାନ ଶ୍ରୀକୃଷ୍ଣଙ୍କର କେବଳ 8 ଜଣ ପତ୍ନୀଙ୍କର ବର୍ଣ୍ଣନା ରହିଛି, ଯାହା ଆପଣମାନେ ଭିଡ଼ିଓର ଆରମ୍ଭରୁ ଜାଣିବାକୁ ପାଇଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ନୂତନ ମାଇଥୋଲୋଜିକାଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।